ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଏବେ ଗଜ ଉଦ୍ଧାରଣ ପର୍ବ ଚାଲିଛି। ଅନେକ ଜାଗାରେ ଆମେ ଗଜ ଉଦ୍ଧାରଣ ପର୍ବ ଆମେ ଯାଇଥିଲୁ। ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ଆମେ ଦେଖିବାକୁ ଚେଷ୍ଟା କରିବୁ ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଦେଖାଇବୁ। ତେବେ ଆଜି ଚାଲନ୍ତୁ ଯିବା ମର୍ଜିତାପୁର ପଞ୍ଚାୟତର ସେଇ ଗଜ ଉଦ୍ଧାରଣ ପର୍ବ କିପରି ହେଉଛି।
ପ୍ରଥମ କର୍ତ୍ତା ଯିଏ ଥିଲେ, ଯିଏ ମଧୁମଙ୍ଗଳ ସାହୁ, ସିଏ ଚାଲିଗଲେ।
ଆଜ୍ଞା, ଆଜ୍ଞା, ଆଜ୍ଞା।
ତାଙ୍କର ଯିବା ଦ୍ୱାରା ଆମର ଯେଉଁ ପ୍ରକାର ଗୋଟେ କ୍ଷତି ହେଲା ଅନୁଷ୍ଠାନର, ସେଇଥିପାଇଁ ଆମର ପ୍ରତ୍ୟେକ ପିଲାମାନେ ଆଜି ଦିନରେ ତାଙ୍କୁ ମନେ ପକାଇ ତାଙ୍କର ଆତ୍ମାର ସଦ୍ଗତି ପାଇଁ କିଛି ସମୟ ପାଇଁ ନୀରବ ପ୍ରାର୍ଥନା କରନ୍ତି।
ସେଇ ନୀରବ ପ୍ରାର୍ଥନା କରିସାରିଲା ପରେ ଆପଣଙ୍କ ଏ କାର୍ଯ୍ୟକ୍ରମ ହେଇଛି
ହୋଇଥିଲା। ତାକୁ ଦେଖିବା ମାନେ ଅନୁକରଣ କରିକି ଆମେ ଗୋଟେ କରିବା। ମଫସଲ ଲୋକ, ସେତେବେଳେ ଗାଡ଼ି ମଟର ସୁବିଧା ନଥିଲା, ଯାଇପାରୁନଥିଲେ। ଆମେ ଗୋଟେ ଉଦ୍ବୋଧନ କରିବା, ଏଇ ସ୍ଥାନୀୟ ଲୋକ ଦେଖିବେ, ଏ ଉଦ୍ଦେଶ୍ୟରେ ତ ହୋମ ହୋଇ ଚାଲିଛି, 41 ବର୍ଷ ହେଲା ଚାଲିଛି। ଆଉ
ଏଇ ଯେଉଁ ଅନୁଷ୍ଠାନଟି ଆପଣଙ୍କର ହେଇଛି, ପାଖାପାଖି କେତେ ଏଥିରେ ଅଂଶଗ୍ରହଣ କରୁଛନ୍ତି?
ଏଥିରେ କହିବାକୁ ଗଲେ ହେଙ୍ଗୁଳା ସାହିର ସମସ୍ତେ ଏଥିରେ ସହଯୋଗ ଅଛି। କିନ୍ତୁ ଏଥିରେ ଉଦ୍ୟୋକ୍ତା ହେଲେ ରମେଶ ଚନ୍ଦ୍ର ସାହୁ, ପୀତବାସ ସାହୁ, ଆଉ ଆମର ରମେଶ ପରିଡ଼ା, ସୀତାକାନ୍ତ ଦାସ, ମଙ୍ଗଳ ସାହୁ।
ଯାହା ହଉ ତାଙ୍କର ମାନେ
ହଁ, ସେଇ 5-6 ଜଣଙ୍କର ପିରିୟଡ଼ରେ ସେ ସବୁ ଆରମ୍ଭ 41 ବର୍ଷ ହେଲା ହେଇଚାଲିଛି।
ଆଜ୍ଞା। ଆମେ ଏଠି ଲକ୍ଷ୍ୟ କଲୁ, ମାନେ ଛୋଟଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏଠି ଆସିକି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି।
କରୁଛନ୍ତି।
ଆପଣଙ୍କର ମତାମତ କ'ଣ?
ଆପଣଙ୍କର ମତାମତ, ଏ ଗ୍ରାମବାସୀ ପିଲାମାନେ ବହୁତ ଭଲ କାମ କରୁଛନ୍ତି ଆଉ।
ଆଜ୍ଞା।
ହଁ।
ଆମକୁ 10 ବର୍ଷ 12 ବର୍ଷ ହେଇଥାଏ। ଆମେ ରମେଶ ସାହୁ, ଗୋବିନ୍ଦ ବାରିକ, ଏଇ ସବୁ ପିଲାମାନେ ଯେଉଁମାନଙ୍କ ନାଁ ସବୁ କହିଲେ, ଗାଁରେ ବି ସମସ୍ତଙ୍କ ସହଯୋଗରେ ଗାଁରେ ଆଗେ ଅଷ୍ଟପ୍ରହରୀ କରୁଥିଲୁ। ଅଷ୍ଟପ୍ରହରୀରୁ ଆଉ ଟିକେ ବଢ଼ିବା ପାଇଁ ଗଲେ ଗଣେଶ ପୂଜା ଗାଁରେ କଲୁ। ଗଣେଶ ପୂଜାଟି ଗାଁ ଭିତରେ ରହିଲା, ବାହାରକୁ ଟିକେ ଆସିଲୁ, ଆଉ ଟିକେ କ'ଣ କରିବା ବଡ଼ ଆକାର। ଯାଉ ସେ ଗଣେଶ ପୂଜାରୁ କରୁ କରୁ ଆଖପାଖରେ କୁଆଖିଆ, ଜାରକା, ଏ ଅନ୍ୟାନ୍ୟ ଜାଗାରେ ଗଜଉଦ୍ଧାରଣ ହେଉଥିଲା। ଏଇମାନେ ଆମର ଏପଟୁ ଲୋକ ଦେଖିବା ପାଇଁ ସେଇଆଡ଼ୁ ମଧ୍ୟ ଯାଆନ୍ତି କୁଆଖିଆ, ଜାରକା। ଦେଖିଲୁ ଯେ ଏ ଅଞ୍ଚଳ ଭିତରେ ନାହିଁ, ଆମେ ଗୋଟେ ଅନୁଷ୍ଠାନ କରିବା। ସେଇଠୁ ଆମେ 1981-82ରୁ ପ୍ରତିଶ୍ରୁତି ନେଲୁ ଗୋଟେ ଗଣେଶ ପୂଜା କରିବା। ଆଉ ବଡ଼ ବଡ଼ ଲୋକମାନଙ୍କୁ ଛୋଟ ପିଲାମାନେ ନେଇକି ରମେଶ ସାହୁ, ଗୋବିନ୍ଦ ବାରିକ, ଚକ୍ରଧର ପାତ୍ର, ଆଉ ପୀତବାସ ସାହୁ, ଆଉ ନାଲୁ, ଏମାନେ ସବୁ ପିଲା ସବୁ ରହି ଗୋଟେ କମିଟି କରି ସେଦିନରୁ ଏମିତି ଚାଳ ଘର ଠାରୁ ଆରମ୍ଭ କରି ଏଠି ଗୋଟେ ବଡ଼ ଘର କରି ଏଠି ବି କାମ କରି ଆସିଛୁ।